କଟକ ଜିଲ୍ଲା ପ୍ରଶାସନକୁ ଫନି ଚିନ୍ତା। ମହାନଗର ନିଗମର ତଳିଆ ଅଞ୍ଚଳର ଜଳବନ୍ଦୀ ସମସ୍ୟାକୁ ଏଡ଼ାଇବା ଲାଗି ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକରେ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହିତ ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଅତ୍ୟାବଶ୍ୟକ ବ୍ୟବସ୍ଥା କରାଯାଇଛି। ଏହାସହ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେଉଁ ଫନି ଯେଉଁ ଆସୁଛି, ତାର ମୁକାବିଲା ଆମେ କେମିତି କରିବା, ତା ପାଇଁ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ତାଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜକୁ ଏକ୍ସପ୍ଲେନ୍ କରାଯାଇଛି। ଆଉ ଆସନ୍ତାକାଲିରୁ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ ଆରମ୍ଭ ହେବ। ଆଉ ଯେତେ ସବୁ କଟକ ସହରର ଯେଉଁ ବର୍ଷା ଯୋଗୁଁ ଯେଉଁ ବୁଡ଼ିବାର ଯେଉଁ ନଜିର ରହିଛି, ସେଥିପାଇଁ ଆମର ଇମିଡ଼ିଏଟଲି ଯେତେ ସବୁ ଜାଇକାର ଡ୍ରେନ୍ ସବୁ ବନ୍ଦ କରିକି ରଖିଛି, ତାକୁ ଓପନ୍ କରାଯିବ। ତା ସହିତ ଆମର ଯେତେ ସବୁ ଗେଟ୍ ସବୁ ରହିଛି, କାଲିଠୁ ଆମେ ଓପନ୍ କରିଦେବୁ। ତାପରେ ଯେଉଁ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବି ଯେଉଁ ଆମର ଲୋ ଲାଇଙ୍ଗ ଏରିଆ ରହିଛି ବା ଭଲନେରେବଲ୍ ପକେଟ୍ସ ରହିଛି, ତାକୁ ଆଇଡେଣ୍ଟିଫାଏ କରାଯାଇଛି। ସେଇଠି health related health and sanitation ଇସ୍ୟୁଜକୁ address କରାହେଇଛି।